ଖୁବ୍ ଶୀଘ୍ର ସମ୍ବଲପୁରରୁ ଏକ ନୂଆ ଟ୍ରେନ୍ ତାଳଚେର, ଅନୁଗୋଳ ଓ ଢ଼େଙ୍କାନାଳ ଦେଇ କୋଲକାତାକୁ ଚଳାଚଳ କରିବ ବୋଲି ରବିବାର ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଅନୁଗୋଳ ଓ ଢ଼େଙ୍କାନାଳରେ କ୍ରିୟାନ୍ୱୟନ ହେଉଥିବା ବିଭିନ୍ନ ରେଳବାଇ ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା କରିବା ଅବସରରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ। ଅନୁଗୋଳ ଓ ଢ଼େଙ୍କାନାଳ ଜିଲ୍ଲା ଗସ୍ତ କରିଥିଲେ। ସେ ତାଳଚେର ରୋଡ, ଅନୁଗୋଳ ଏମ୍ସିଏଲ୍ର ବଳରାମ ସାଇଟ୍, ତାଳଚେର, ସୁନାଖଣି, ବୁଢ଼ାପଙ୍କ, ମେରାମୁଣ୍ଡଳି, ହିନ୍ଦୋଳ ରୋଡ, ସଦାଶିବପୁର ରେଳ ଷ୍ଟେସନ ପରିଦର୍ଶନ କରିବା ସହ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ନେଇ ରେଳ ଅଧିକାରୀଙ୍କୁ ପଚାରି ବୁଝିଥିଲେ। ଏହା ବ୍ୟତୀତ ବଅଁରପାଳ ବ୍ଲକର ବ୍ରିଜ ନମ୍ବର 5 ଏବଂ ନତଳା ଗ୍ରାମ ପଞ୍ଚାୟତରେ ଥିବା ହିଙ୍ଗୁଳା ଅଞ୍ଚଳରେ ନିର୍ମାଣାଧୀନ ରେଳ ଲିଙ୍କର କାର୍ଯ୍ୟ ଦେଖିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଅନୁରୂପ ଭାବେ ଢ଼େଙ୍କାନାଳ ଶ୍ୟାମଚରଣପୁର ଯୋରନ୍ଦା ରୋଡ ରେଳ ଷ୍ଟେସନରେ ହୋଇଥିବା ଅଗ୍ରଗତି କାର୍ଯ୍ୟଗୁଡ଼ିକ ପ୍ରତ୍ୟକ୍ଷ ଭାବେ ବୁଲି ଦେଖିଥିଲେ। ଶ୍ରୀ ପ୍ରଧାନ ଷ୍ଟେସନରେ ଚାଲିଥିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନେଇ ରେଳ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ସବୁ ଷ୍ଟେସନରେ ସ୍ଥାନୀୟ ଲୋକଙ୍କୁ ଭେଟି ସେମାନଙ୍କ ସହ କଥାବାର୍ତ୍ତା କରିଥିଲେ। ଏହି ଅବସରରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ଅନୁଗୁଳରୁ କୋଲକାତା ପର୍ଯ୍ୟନ୍ତ ସିଧାସଳଖ ଟ୍ରେନ୍ ଚଳାଚଳ କରିବା ପାଇଁ ଜିଲ୍ଲାବାସୀଙ୍କ ଥିବା ଦୀର୍ଘ ଦିନର ଦାବି ରହିଥିଲା। ଏହାକୁ ମୋଦି ସରକାର ସ୍ୱୀକୃତି ଦେଇଛନ୍ତି। ଖୁବ୍ ଶୀଘ୍ର ଏକ ନୂଆ ଟ୍ରେନ୍ ସମ୍ବଲପୁରରୁ ଅନୁଗୁଳ, ତାଳଚେର ଓ ଢ଼େଙ୍କାନାଳ ଦେଇ କୋଲକାତା ଯିବ। ଅନୁଗୋଳ ଓ ସେ କହିଛନ୍ତି ଯେ ଶିଳ୍ପ ସମୃଦ୍ଧ ଅଞ୍ଚଳ ଅନୁଗୁଳ ଏବଂ ତାଳଚେରକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ମୋଦି ସରକାର ରେଳ କ୍ଷେତ୍ରରେ ବିପୁଳ ଆର୍ଥିକ ଅନୁଦାନ ଓ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି। ମୋଦି ସରକାରରେ ରେଳ ଯୋଗେ ମାଲ ପରିବହନ ସହ ଯାତ୍ରୀ ସୁବିଧାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଅନୁଗୁଳ ଭଳି ଖଣି ଖଦାନ ଅଞ୍ଚଳର ବିକାଶ ପାଇଁ ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ର ବ୍ୟବସ୍ଥା କରିଛନ୍ତି। ମୋଦି ସରକାରଙ୍କ ବ୍ୟବସ୍ଥା କାରଣରୁ ଏହି ଜିଲ୍ଲାକୁ ଡିଏମ୍ଏଫ୍ରେ ବାର୍ଷିକ 350 କୋଟି ଟଙ୍କା ଆସୁଛି। ତାଳଚେର ଅଧିଷ୍ଠାତ୍ରୀ ଦେବୀ ଅଗ୍ନିସ୍ୱରୂପା ମା ହିଙ୍ଗୁଳା ମନ୍ଦିରର ଉନ୍ନତିକରଣ ପାଇଁ ଏମ୍ସିଏଲ୍ 8 କୋଟିରୁ ଅଧିକ ଟଙ୍କା ଦେଇଛି। ତାଳଚେର ଗୋପାଳଗଡ଼ କଣିହାଁ ରାସ୍ତାରେ ସାଧାରଣ ଲୋକଙ୍କ ଯାତାୟାତ ଏବଂ କୋଇଲା ପରିବହନ ପାଇଁ ପୃଥକ ପୃଥକ ରାସ୍ତା କରିବା ପାଇଁ ମଧ୍ୟ ଯୋଜନା କରାଯିବ ବୋଲି ସୂଚନା ଦେଇଛନ୍ତି।
ଏଇଠି 1932 ମସିହାରେ ଏଇ ରାସ୍ତା ଦେଇକି ଜାତିର ଜନକ ମହାତ୍ମା ଗାନ୍ଧୀ ବି ମେରାମୁଣ୍ଡଳି ରୋଡ଼ରୁ ରାଜଧାନୀ ଆଡ଼କୁ ଯାଇଥିଲେ, ପୁରୀ ପର୍ଯ୍ୟନ୍ତ ଯାଇଥିଲେ। ଆମର ଐତିହାସିକ ସମ୍ପର୍କ ରେଳ ସାଙ୍ଗରେ ଅଛି। ଆଜି ଏଇପଟେ ସମ୍ବଲପୁର ପର୍ଯ୍ୟନ୍ତ, ତାଳଚେର ପର୍ଯ୍ୟନ୍ତ 4 ଲେନ୍ ରେଳ ହେଲାଣି। ଅନେକ ରାଜସ୍ୱ ଏ ଅଞ୍ଚଳରୁ ଭାରତ ସରକାର ଓ ରାଜ୍ୟ ସରକାର ଆମଦାନୀ କରୁଛନ୍ତି। ସେ ଅନୁସାରେ ମାଲବାହୀ ଯାତ୍ରା ସହ ଗାଡ଼ି ସହ ଯାତ୍ରୀବାହୀ ଗାଡ଼ି ଗୁଡ଼ିକର ଅଧିକା ବଢ଼ୁ, ଏଠି ପାସେଞ୍ଜର ଆମ୍ୟୁନିଟିଜ୍ ବଢ଼ୁ, ରେଳର ଷ୍ଟେସନର ସୁବିଧା ବଢ଼ୁ, ଏଗୁଡ଼ିକ ଏ ଅଞ୍ଚଳର ବହୁତ ଦିନର ଦାବି ଅଛି। କେଉଁ ଜାଗାରେ ରାସ୍ତା କଟିଯାଇଛି, ଓଭରବ୍ରିଜ୍ ହେଉ, ଅଣ୍ଡରପାସ୍ ହେଉ, ବିଭିନ୍ନ ଅଞ୍ଚଳରେ ଏସବୁ ଦାବି ବାରମ୍ବାର ମୁଁ ଶୁଣେ। ଆଜି ମୁଁ ରେଳ ବିଭାଗର ଅଧିକାରୀମାନଙ୍କୁ ଅନୁରୋଧ କରିଥିଲି ସକାଳୁ ଆଜି ମୁଁ ଏ ଅଞ୍ଚଳକୁ ବିଭିନ୍ନ ଷ୍ଟେସନକୁ ଯାଇକି ଏ ଦୁଇ ଜିଲ୍ଲାର, ଅବିଭକ୍ତ ଢ଼େଙ୍କାନାଳ ଜିଲ୍ଲାର ଦୁଇ ଅଞ୍ଚଳକୁ ଯାଇକି ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିକି ବିଭିନ୍ନ ସମସ୍ୟାକୁ ବୁଝିଛି, ବିଭିନ୍ନ ପ୍ରକଳ୍ପର ସମୀକ୍ଷା ବି କଲୁ ଆମେ ମିଶିକି। ଦୁଇ ତିନି ଜିନିଷ ମୁଁ କହିବି ଏଠି ଯେ ଏ ଅଞ୍ଚଳରେ ରେଳର ପାଖାପାଖି 2500 କୋଟି ଟଙ୍କାର କାମ ହେଉଛି ଏବେ। ଏହାର ସିଧା ସିଧା ପ୍ରଭାବ ଆମ ଅଞ୍ଚଳର ଅର୍ଥନୀତି ସାଙ୍ଗେ ଯୋଡ଼ି ହେଇକି ଅଛି। ଲୋକଙ୍କର କାମ ମିଳିବାଠୁ ଆରମ୍ଭ କରିକି ଅନ୍ୟାନ୍ୟ ଆନୁଷାଙ୍ଗିକ ଆମଦାନୀ ସାଙ୍ଗେ ଯୋଡ଼ି ହେଇକି ଅଛି। ଇଏ ଭାରତ ସରକାରଙ୍କର ପ୍ରକଳ୍ପ। ଇଏ କେବଳ ମାଲବାହୀ ଗାଡ଼ି ପାଇଁ ନୁହେଁ, ଏଇଠି ଅନେକ ପାସେଞ୍ଜର ଆମ୍ୟୁନିଟିଜ୍ କଥା ଯେମିତି ଢ଼େଙ୍କାନାଳରେ ଆପଣମାନଙ୍କର ଅପେକ୍ଷା ଅଛି ଯେ ଇଏ ଷ୍ଟେସନର ନବକଳେବର ହଉ, ନବୀକରଣ କରାଯାଉ। ରେଳ ବିଭାଗ ୟାର ଟେଣ୍ଡର ବି କରିସାରିଛି। ଖୁବ୍ ଶୀଘ୍ର ଢ଼େଙ୍କାନାଳ ରେଳ ଷ୍ଟେସନର ନବୀକରଣ ହେବ, ନବକଳେବର ହେବ। ଏ ଅଞ୍ଚଳରେ ଗୋଟେ ବହୁତ ଦାବି, ଏଇଠି ମୋତେ ବହୁତ ପାସେଞ୍ଜର ବି ଏବେ କହିଲେ ଯେ ଆମେ ଏଠି ଅଞ୍ଚଳରେ ଅଧିକା ଟ୍ରେନ୍ ଚାଲୁ, ଅଧିକା ଟ୍ରେନ୍ର ହଲ୍ଟ ହଉ। ଏଗୁଡ଼ିକ ସବୁ ମୁଁ ରେଳମନ୍ତ୍ରୀଙ୍କୁ ଅନୁରୋଧ କରିକି ଜଣେଇମି ଏ ଅଞ୍ଚଳର ଅପେକ୍ଷାକୁ। କିନ୍ତୁ ଆଜି ମୁଁ ଯେତେବେଳେ ଆସୁଥିଲି, ରେଳମନ୍ତ୍ରୀ ମୋ ମାଧ୍ୟମରେ ଏ ଅଞ୍ଚଳକୁ ଗୋଟିଏ ଉପହାର ଦେଇଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିଛି ଯେ ଆପଣ ଆସିକି ନିଜେ ଏ ଉପହାରକୁ ଏ ଅଞ୍ଚଳରେ ସମର୍ପିତ କରନ୍ତୁ। ଖୁବ୍ ଶୀଘ୍ର ଏ ଅଞ୍ଚଳରୁ ସମ୍ବଲପୁରରୁ ବାହାରିକି ଅନୁଗୁଳ, ତାଳଚେର, ଢ଼େଙ୍କାନାଳ ଦେଇକି କଲିକତା ପର୍ଯ୍ୟନ୍ତ ଗୋଟିଏ ଟ୍ରେନ୍ ଚାଲିବ। ଏହାଦ୍ୱାରା ଆମ ଅଞ୍ଚଳର ଯାତ୍ରୀମାନେ ବ୍ୟବସାୟ ବାଣିଜ୍ୟ ପାଇଁ, କଲିକତା ଭଳିଆ ଗୋଟିଏ ବଡ଼ ସହରକୁ ଯିବା ପାଇଁ, ସେଠୁ ଆସିକି ବ୍ୟବସାୟ କରିବା ପାଇଁ ଲାଭ ବି ପାଇବେ। ଏଇଟା ଏ ଅଞ୍ଚଳର ବହୁତ ଦିନରୁ ଦାବି। ଆମର ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ରେଳର ବହୁତ ପୁରୁଣା ସମ୍ପର୍କ। ଏଇଠି ସ୍ୱାଧୀନତା ପୂର୍ବରୁ ଆମର ଢେଙ୍କାନାଳ ଦେଇକି ତାଳଚେର ପର୍ଯ୍ୟନ୍ତ କଟକ ଆଡ଼ୁ ରେଳ ଲାଇନ୍ ଆସିକି ଯାଇଥିଲା। କୋଇଲା ଖଣି ଅଞ୍ଚଳକୁ ରେଳ ଲାଇନ୍ ସଂଯୋଗ ହେଇଥିଲା ସ୍ୱାଧୀନତା ପୂର୍ବରୁ।
ଗୋଟେ ମିନିଟ୍, ଆପଣ ବାଇଟ୍ ଯାଉଛି କ'ଣ ଆପଣ ଜାଣିପାରୁନାହାନ୍ତି?
ରୁହନ୍ତୁ, ମିଡ଼ିଆରେ ବାଇଟ୍ ହେଉଛି, ଆପଣ ରୁହନ୍ତୁ।
ଜାଣିପାରୁନାହାନ୍ତି?
ଏଇଠି 1932 ମସିହାରେ ଏଇ ରାସ୍ତା ଦେଇକି ଜାତିର ଜନକ ମହାତ୍ମା ଗାନ୍ଧୀ ବି ମେରାମଣ୍ଡଳୀ ରୋଡ଼ରୁ ରାଜଧାନୀ ଆଡ଼କୁ ଯାଇଥିଲେ, ପୁରୀ ପର୍ଯ୍ୟନ୍ତ ଯାଇଥିଲେ। ଆମର ଐତିହାସିକ ସମ୍ପର୍କ ରେଳ ସାଙ୍ଗରେ ଅଛି। ଆଜି ଏଇପଟେ ସମ୍ବଲପୁର ପର୍ଯ୍ୟନ୍ତ, ତାଳଚେର ପର୍ଯ୍ୟନ୍ତ 4 ଲେନ୍ ରେଳ ହେଲାଣି। ଅନେକ ରାଜସ୍ୱ ଏ ଅଞ୍ଚଳରୁ ଭାରତ ସରକାର ଓ ରାଜ୍ୟ ସରକାର ଆମଦାନୀ କରୁଛନ୍ତି। ସେ ଅନୁସାରେ ମାଲବାହୀ ଯାତ୍ରା ସହ ଗାଡ଼ି ସହ ଯାତ୍ରୀବାହୀ ଗାଡ଼ି ଗୁଡ଼ିକର ଅଧିକା ବଢ଼ୁ, ଏଠି ପାସେଞ୍ଜର ଆମିନିଟିଜ୍ ବଢ଼ୁ, ରେଳର ଷ୍ଟେସନର ସୁବିଧା ବଢ଼ୁ, ଏଗୁଡ଼ିକ ଏ ଅଞ୍ଚଳର ବହୁତ ଦିନର ଦାବି ଅଛି। କେଉଁ ଜାଗାରେ ରାସ୍ତା କଟିଯାଇଛି, ଓଭରବ୍ରିଜ୍ ହେଉ, ଅଣ୍ଡରପାସ୍ ହେଉ, ବିଭିନ୍ନ ଅଞ୍ଚଳରେ ଏସବୁ ଦାବି ବାରମ୍ବାର ମୁଁ ଶୁଣେ। ଆଜି ମୁଁ ରେଳ ବିଭାଗର ଅଧିକାରୀମାନଙ୍କୁ ଅନୁରୋଧ କରିଥିଲି ସକାଳୁ, ଆଜି ମୁଁ ଏ ଅଞ୍ଚଳକୁ ବିଭିନ୍ନ ଷ୍ଟେସନକୁ ଯାଇକି ଏ ଦୁଇ ଜିଲ୍ଲାର, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଦୁଇ ଅଞ୍ଚଳକୁ ଯାଇକି ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିକି ବିଭିନ୍ନ ସମସ୍ୟାକୁ ବୁଝିଛି, ବିଭିନ୍ନ ପ୍ରକଳ୍ପର ସମୀକ୍ଷା ବି କଲୁ ଆମେ ମିଶିକି। ଦୁଇ ତିନି ଜିନିଷ ମୁଁ କହିବି ଏଠି ଯେ ଏ ଅଞ୍ଚଳରେ ରେଳର ପାଖାପାଖି 2500 କୋଟି ଟଙ୍କାର କାମ ହେଉଛି ଏବେ। ଏହାର ସିଧା ସିଧା ପ୍ରଭାବ ଆମ ଅଞ୍ଚଳର ଅର୍ଥନୀତି ସାଙ୍ଗେ ଯୋଡ଼ି ହେଇକି ଅଛି। ଲୋକଙ୍କର କାମ ମିଳିବାଠୁ ଆରମ୍ଭ କରିକି ଅନ୍ୟାନ୍ୟ ଆନୁଷାଙ୍ଗିକ ଆମଦାନୀ ସାଙ୍ଗେ ଯୋଡ଼ି ହେଇକି ଅଛି। ଇଏ ଭାରତ ସରକାରଙ୍କର ପ୍ରକଳ୍ପ। ଇଏ କେବଳ ମାଲବାହୀ ଗାଡ଼ି ପାଇଁ ନୁହେଁ, ଏଇଠି ଅନେକ ପାସେଞ୍ଜର ଆମିନିଟିଜ୍ କଥା ବି, ଯେମିତି ଢେଙ୍କାନାଳରେ ଆପଣମାନଙ୍କର ଅପେକ୍ଷା ଅଛି ଯେ ଇଏ ଷ୍ଟେସନର ନବକଳେବର ହଉ, ନବୀକରଣ କରାଯାଉ। ରେଳ ବିଭାଗ ୟାର ଟେଣ୍ଡର ବି କରିସାରିଛି। ଖୁବ୍ ଶୀଘ୍ର ଢେଙ୍କାନାଳ ରେଳ ଷ୍ଟେସନର ନବୀକରଣ ହେବ, ନବକଳେବର ହେବ। ଏ ଅଞ୍ଚଳରେ ଗୋଟେ ବହୁତ ଦାବି, ଏଇଠି ମଧ୍ୟ ବହୁତ ପାସେଞ୍ଜର ବି ଏବେ କହିଲେ ଯେ ଆମେ ଏଠି ଅଞ୍ଚଳରେ ଅଧିକା ଟ୍ରେନ୍ ଚାଲୁ, ଅଧିକା ଟ୍ରେନ୍ର ହଲ୍ଟ ହଉ। ଏଗୁଡ଼ିକ ସବୁ ମୁଁ ରେଳମନ୍ତ୍ରୀଙ୍କୁ ଅନୁରୋଧ କରିକି ଜଣେଇବି ଏ ଅଞ୍ଚଳର ଅପେକ୍ଷାକୁ। କିନ୍ତୁ ଆଜି ମୁଁ ଯେଉଁ ଆସୁଥିଲି, ରେଳମନ୍ତ୍ରୀ ମୋ ମାଧ୍ୟମରେ ଏ ଅଞ୍ଚଳକୁ ଗୋଟିଏ ଉପହାର ଦେଇଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିଛି ଯେ ଆପଣ ଆସିକି ନିଜେ ଉପହାରକୁ ଏ ଅଞ୍ଚଳରେ ସମର୍ପିତ କରନ୍ତୁ। ଖୁବ୍ ଶୀଘ୍ର ଏ ଅଞ୍ଚଳରୁ ସମ୍ବଲପୁରରୁ ବାହାରିକି ଅନୁଗୋଳ, ତାଳଚେର, ଢେଙ୍କାନାଳ ଦେଇକି କଲିକତା ପର୍ଯ୍ୟନ୍ତ ଗୋଟିଏ ଟ୍ରେନ୍ ଚାଲିବ। ଏହାଦ୍ୱାରା ଆମ ଅଞ୍ଚଳର ଯାତ୍ରୀମାନେ ବ୍ୟବସାୟ ବାଣିଜ୍ୟ ପାଇଁ କଲିକତା ଭଳିଆ ଗୋଟିଏ ବଡ଼ ସହରକୁ ଯିବା ପାଇଁ, ସେଠୁ ଆସିକି ବ୍ୟବସାୟ କରିବା ପାଇଁ ଲାଭ ବି ପାଇବେ। ଏଇଟା ଏ ଅଞ୍ଚଳର ବହୁତ ଦିନରୁ ଦାବି ଥିଲା। ମୁଁ ଭାବୁଛି ଦୁର୍ଗା ପୂଜା ଅବସରରେ, ଲକ୍ଷ୍ମୀ ପୂଜା ଅବସରରେ ଭାରତ ସରକାରଙ୍କର, ମୋଦି ସରକାରଙ୍କର ଏଇଟା ଗୋଟେ ବଡ଼ ଉପହାର ଆମ ଅଞ୍ଚଳ ପାଇଁ। ଏହାଦ୍ୱାରା ଆମ ଅଞ୍ଚଳ ଲାଭ ପାଇବ। ମୁଁ ଅନେକ ଲୋକଙ୍କୁ ମିଶିକି ଆଜି ବହୁତ ଦାବିପତ୍ର ନେଇକି ଯାଇଛି। ମୁଁ ଭାବୁଛି ଏଗୁଡ଼ିକ ମୁଁ ରେଳମନ୍ତ୍ରୀଙ୍କୁ ଜଣେଇବି। ଗୁଡ଼ିଏ ବିଷୟ ଏଠି ସମାଧାନ କରିବାର ଚେଷ୍ଟା ଏ ଭିତରେ କରା ବି ଯାଇଛି। ରେଳ ଅଧିକାରୀମାନେ ବିଗତ ଦିନମାନଙ୍କର ଦାବି ସବୁ ଆପଣ ଉଠେଇଥିଲେ, ତାକୁ ମୋତେ ଆଜି ଦିନ ତମାମ ବତେଇଛନ୍ତି କେଉଁ କେଉଁଠି କ'ଣ କ'ଣ ସେମାନେ କଲେ। ଅନେକ କାମ ହେଇଛି, ଆହୁରି ଯେଉଁ ଅପେକ୍ଷା ଅଛି ତାକୁ ବି ସଂଯୋଗ ବି କରାଯିବ। ନମସ୍କାର।
ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ମେଘା ଟିଭି।